ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଅବସରରେ ନାଟକ ଦାରୁବ୍ରହ୍ମ ପରିବେଷଣ କଲେ ବାମଣ୍ଡା କଳାକାର ସଂଘ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଏବଂ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ ଉପଲକ୍ଷେ ବାମଣ୍ଡା କଳାକାର ସଂଘ ଦେବଗଡ଼ ଦ୍ୱାରା ପ୍ରସ୍ତୁତ ନାଟକ ଦାରୁବ୍ରହ୍ମ ସ୍ଥାନୀୟ ଟାଉନ ହଲ୍ଠାରେ ପରିବେଷିତ ହୋଇଯାଇଛି। ଏଥିରେ ବାମଣ୍ଡା କଳାକାର ସଂଘର ସଭାପତି ବିପିନ ବିହାରୀ ନନ୍ଦ ଅଧ୍ୟକ୍ଷତା କରିଥିବା ବେଳେ ବରେଣ୍ୟ ଅତିଥି ଭାବରେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ପୌର ପରିଷଦ ଅଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ, ବିଜେଡ଼ିର ଜିଲ୍ଲା ସଭାପତି ଚିତ୍ତରଞ୍ଜନ ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର, ସଂଘର ମାର୍ଗଦର୍ଶକ ହେମନ୍ତ କୁମାର ମହାପାତ୍ର ଓ ଅତୁଲ୍ୟ କୁମାର ପୂଜାରୀ, ମନୋଜ ପାଢ଼ୀ, ନାଟ୍ୟକାର କୁମୁଦ ଚନ୍ଦ୍ର ଶତପଥୀ, ନାଟ୍ୟ ନିର୍ଦ୍ଦେଶକ ରମେୟ ମହାପାତ୍ର ମଞ୍ଚାସୀନ ଥିବା ବେଳେ ଜିଲ୍ଲା ସଂସ୍କୃତି ପରିଷଦର ସଂଯୋଜକ ତଥା ବରିଷ୍ଠ ଅଧିବକ୍ତା ଦିଲ୍ଲୀପ କୁମାର ଗୁରୁ ମଞ୍ଚ ପରିଚାଳନା କରିଥିଲେ। ଏହି ନାଟକର ଅଭିନୟରେ ଧ୍ରୁବଚରଣ ବେହେରା, ଗୀତା ତିୱାରୀ, ପ୍ରଦୀପ କୁମାର ଅମାତ, ସନ୍ତୋଷ କୁମାର ସାହୁ, ସୁଶାନ୍ତ ନନ୍ଦ, ଉପେନ୍ଦ୍ର ଭଞ୍ଜ, ମୁକେଶ କୁମାର ସାହୁ, ଅରୁନ୍ଧତୀ ଦାସ, ଶ୍ରବଣ କୁମାର ନାୟକ, ଶିଶିର ଦାସ, ସୌରିନ ସୁମନ, ଚିନ୍ମୟ ଦାସ, ପ୍ରୀତମ ବେହେରା, ସୁଜାତା କୁଅଁର ପ୍ରମୁଖ ଅଭିନୟ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଗିରିଜାଶଙ୍କର ମିଶ୍ର, ଆଲୋକ ସଂଳାପ ପ୍ରଶାନ୍ତ ମହାରଣା ଓ ପୂର୍ଣ୍ଣଚନ୍ଦ୍ର ବୁଡ଼ା ବେଶ ପୋଷାକରେ ନେତ୍ରାନନ୍ଦ ସାହୁ ସହଯୋଗ କରିଥିଲେ। ବାବୁଲି ପ୍ରଧାନ, ମଙ୍ଗଳ ମହାକୁର, ପ୍ରଶାନ୍ତ ଦ୍ୱିବେଦୀ, ନଟ ନାୟକ, ଟେମିଆ ଦାସ। ଦେବଗଡ଼ରୁ ନୀଲେଶ ଅନିରୁଦ୍ଧ ନାୟକଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।